ଓଡ଼ିଆ ଭାଷାର ଚଳଚ୍ଚିତ୍ର, କିନ୍ତୁ ଟାଇଟଲ୍ ଇଂରାଜୀ। ଅବଶ୍ୟ ଏମିତି ଟ୍ରେଣ୍ଡ ବେଶ କିଛି ଦିନ ହେବ ଅଲିଉଡ଼ରେ ଜାରି ରହିଛି। ଇଂରାଜୀ ପଢ଼ୁବା ଦର୍ଶକଙ୍କ ସଂଖ୍ୟା ବି ବଢ଼ିବାରେ ମଧ୍ୟ ଲାଗିଛି। ତା ଛଡ଼ା ଟିଏନ୍ ଅଭିନେତା, ଯିଏକି ଅଭିନେତ୍ରୀ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରୁ ପାଠ ପଢ଼ି ଆସିଛନ୍ତି। ସମୟ ସହ ତା ଦେଇ ଚାଲିବାକୁ ସିନେମା ଜଗତ ବି ନିଜକୁ ସେହି ସ୍ରୋତରେ ସାମିଲ କରିଛି। ଦକ୍ଷିଣ ଚେନ୍ନାଇର ପୁରା production team I focus entertainment ପକ୍ଷରୁ ନିର୍ମାଣ ହେଉଥିବା ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହିଛି କ୍ରେଜି ଫୋର୍। ଏଥିରେ ହ୍ୟାଣ୍ଡସମ୍ ବୟ ଏବଂ ଗ୍ଲାମର ଗାର୍ଲ ସାଜିଛନ୍ତି ଅଭିଷେକ ଏବଂ ସୂର୍ଯ୍ୟମୟୀ। ଏମାନଙ୍କ ବ୍ୟତୀତ ପିଣ୍ଟୁନନ୍ଦ, ପ୍ରଜ୍ଞା ଏବଂ ପ୍ରତାପଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏକ ଭିନ୍ନ ଧରଣ କ୍ୟାରେକ୍ଟରରେ। ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି ଶ୍ୟାମାରାଜ, ସେ ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ମୋତେ ସୂଚନା ମିଳିଛି। ତେଣୁ ଏହି ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ସୂର୍ଯ୍ୟମୟୀଙ୍କ ଅଭିଷେକଙ୍କ ପ୍ରଥମ ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଷାର ଚଳଚ୍ଚିତ୍ର, କିନ୍ତୁ ଟାଇଟଲ୍ ଇଂରାଜୀ। ଅବଶ୍ୟ ଏମିତି ଟ୍ରେଣ୍ଡ ବେଶ କିଛି ଦିନ ହେବ ଅଲିଉଡ଼ରେ ଜାରି ରହିଛି। ଇଂରାଜୀ ପଢ଼ୁବା ଦର୍ଶକଙ୍କ ସଂଖ୍ୟା ବି ବଢ଼ିବାରେ ମଧ୍ୟ ଲାଗିଛି। ତା ଛଡ଼ା ଟିଏନ୍ ଅଭିନେତା, ଯିଏକି ଅଭିନେତ୍ରୀ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରୁ ପାଠ ପଢ଼ି ଆସିଛନ୍ତି। ସମୟ ସହ ତା ଦେଇ ଚାଲିବାକୁ ସିନେମା ଜଗତ ବି ନିଜକୁ ସେହି ସ୍ରୋତରେ ସାମିଲ କରିଛି। ଦକ୍ଷିଣ ଚେନ୍ନାଇର ପୁରା production team I focus entertainment ପକ୍ଷରୁ ନିର୍ମାଣ ହେଉଥିବା ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହିଛି କ୍ରେଜି ଫୋର୍। ଏଥିରେ ହ୍ୟାଣ୍ଡସମ୍ ବୟ ଏବଂ ଗ୍ଲାମର ଗାର୍ଲ ସାଜିଛନ୍ତି ଅଭିଷେକ ଏବଂ ସୂର୍ଯ୍ୟମୟୀ। ଏମାନଙ୍କ ବ୍ୟତୀତ ପିଣ୍ଟୁନନ୍ଦ, ପ୍ରଜ୍ଞା ଏବଂ ପ୍ରତାପଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏକ ଭିନ୍ନ ଧରଣ କ୍ୟାରେକ୍ଟରରେ। ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଉଛନ୍ତି ଶ୍ୟାମାରାଜ, ସେ ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ମୋତେ ସୂଚନା ମିଳିଛି। ତେଣୁ ଏହି ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ସୂର୍ଯ୍ୟମୟୀଙ୍କ ଅଭିଷେକଙ୍କ ପ୍ରଥମ ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।